ବଡ଼ ଖବର,ବ୍ରିଜ କୋର୍ସ ଦ୍ୱାରା ଭରଣ ହେବ ପାଠପଢ଼ା। କରୋନାରେ ପାଠପଢ଼ାର କ୍ଷତିଭରଣ ପାଇଁ ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। କୋର୍ସ ଦ୍ୱାରା ପାଠପଢ଼ା ଭରଣ କରିବାକୁ ଅଣ୍ଟା ଭିଡୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି କୋର୍ସର ଆୟୋଜନ କରାଯାଇଛି। ସମୟରେ ହୋଇଥିବା ପାଠପଢ଼ାର ଭରଣ ପାଇଁ ଏହି ଉଦ୍ୟମ ଜାରି କରାଯାଇଛି, ଯେଉଁଥିପାଇଁ ଇଂଲିଶ, ଗଣିତ ଓ ବିଜ୍ଞାନକୁ ଗୁରୁତ୍ୱ ଦିଆଯିବ। ଏହାର କାର୍ଯ୍ୟକର୍ତ୍ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଶିକ୍ଷାଦାନ କ୍ଷେତ୍ରରେ ଏକ ନୂଆ କଥା ଲାଗୁ କରିବାକୁ ଯାଉଛନ୍ତି ସରକାର, ଯାହା ପୂର୍ବରୁ କେବେ ହୋଇନଥିଲା। ଗଣଶିକ୍ଷା ବିଭାଗ ବାହାର ଏଜେନ୍ସି ଦ୍ୱାରା କରୋନାରେ ବାଧା ହୋଇଥିବା ପାଠପଢ଼ାକୁ ଭରଣ କରିବାକୁ ଯାଉଛନ୍ତି। ସରକାର ଆହ୍ୱାନ କରିଥିବା ଟେଣ୍ଡର ମଧ୍ୟରେ ତୃତୀୟ ପକ୍ଷ ଏଜେନ୍ସି ନିଯୁକ୍ତି କରାଯିବ। କୋର୍ସ ଦ୍ୱାରା ଭରଣ ହେବ ପାଠପଢ଼ା, ତୃତୀୟ ପକ୍ଷ ଏଜେନ୍ସି ନେବ ଦାୟିତ୍ୱ। ଉପକୃତ ହେବେ 41 ଲକ୍ଷ ପିଲା, ଖର୍ଚ୍ଚ ହେବ 70 କୋଟି ଟଙ୍କା। ଯୋଗୁଁ 2020 ଓ 21 ଶିକ୍ଷାବର୍ଷର ପାଠପଢ଼ା ଭରଣ ରୂପେ ପ୍ରଭାବିତ ହୋଇଥିଲା। ଏବେ ଏହାକୁ ଭରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦିନ ଛୁଟିକୁ ସୀମିତ କରି ପିଲାଙ୍କ ପାଇଁ ବ୍ରିଜ କୋର୍ସ କରାଯିବ। ଯେଉଁ 2 ବର୍ଷର ପାଠପଢ଼ା ଅଧାପାନ୍ତରିଆ ରହିଛି, ତାହାକୁ ମଧ୍ୟ ଭରଣ କରାଯିବ। ପାଠପଢ଼ା ତୃତୀୟ ଶ୍ରେଣୀ ଓ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ହେବ। ପୂର୍ବରୁ 2 ବର୍ଷ ପାଠ୍ୟକ୍ରମକୁ 40 ବାଇ 60 ଅନୁପାତରେ ସାମିଲ କରାଯିବ। ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଏଥିରୁ ବାଦ କରିଦିଆଯାଇଛି। ଏହି ପାଠପଢ଼ା ପାଇଁ ଏଜେନ୍ସି ବା ତୃତୀୟ ପକ୍ଷ ନିଯୁକ୍ତି ହେବେ। ଏଥିପାଇଁ ଆରମ୍ଭ ହୋଇଛି ଟେଣ୍ଡର ପ୍ରକ୍ରିୟା। ମନେ ପକାନ୍ତୁ, ଏବେ ଜଣେ ଛାତ୍ର ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ଗତ 2 ବର୍ଷର ପାଠପଢ଼ା ବ୍ୟାଘାତ ହୋଇଥିବାରୁ ଏହି ବ୍ରିଜ କୋର୍ସରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠକୁ ସାମିଲ କରାଯିବ। ଚତୁର୍ଥ ଶ୍ରେଣୀରେ 40% ପଞ୍ଚମ ଶ୍ରେଣୀରେ 60% ପାଠ ବ୍ରିଜ କୋର୍ସ ଜରିଆରେ ଶେଷ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ମଡେଲ କରିବ ଏଜେନ୍ସି। କୋର୍ସର ପାଠ୍ୟକ୍ରମ ପ୍ରସ୍ତୁତି ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପ୍ରଶିକ୍ଷଣ ଓ ପିଲାଙ୍କ ଦକ୍ଷତା ବୃଦ୍ଧି କିପରି ହୋଇଛି, ଇଣ୍ଟରନାଲ ଆସେସ୍ କରି ମାସିକିଆ ରିପୋର୍ଟ ଦେବ ଏଜେନ୍ସି। ନଜର ପକାଇବା କିପରି ହେବ ବ୍ରିଜ କୋର୍ସର ପାଠପଢ଼ା। ଗଣିତ ଓ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ପ୍ରତ୍ୟେକ ଜିଲ୍ଲାରେ ପ୍ରତି ବିଷୟ ପାଇଁ 50 ଜଣ ଶିକ୍ଷକ, ଅର୍ଥାତ୍ ମୋଟ 150 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବ ଏଜେନ୍ସି। ଶିକ୍ଷକମାନେ ଜିଲ୍ଲାରେ ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରାଇବେ। ପ୍ରତି ଶ୍ରେଣୀରେ 35ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିବେ। ପ୍ରତ୍ୟେକ ବିଷୟରେ ଚାରୋଟି ଲେଖାଏଁ କ୍ଲାସ ହେବ। ଇଂଲିଶ, ଗଣିତ ଓ ବିଜ୍ଞାନ ପାଇଁ ସପ୍ତାହରେ ହେବ ମୋଟ 12ଟି କ୍ଲାସ। ପ୍ରତି କ୍ଲାସର ସମୟ ସୀମା 1 ଘଣ୍ଟା ରହିବ। ସରକାରଙ୍କର ଏହି ଯୋଜନା କିପରି କାର୍ଯ୍ୟକାରୀ ହେବ, ଏ ନେଇ ସନ୍ଦେହ ପ୍ରକାଶ କରିଛି ଓଷ୍ଟା। ବ୍ରିଜ କୋର୍ସ ପାଇଁ ଏଜେନ୍ସି ନିଯୁକ୍ତି ଲାଗି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମର ଅଥରିଟି ପାଇଁ ଓସେପା ଟେଣ୍ଡର ଆହ୍ୱାନ କରିଛି।